ପ୍ରତାପ ଚନ୍ଦ୍ର ମହାନ୍ତି, ଏକ୍ସ ସରପଞ୍ଚ, ଅନ୍ନପାଳ।
କ'ଣ ପାଇଁ ଆଜି କରିଥିଲେ ଆପଣ?
ଯେ ଆମର ଅନ୍ନପାଳ ପଞ୍ଚାୟତ ଆଉ ବିଷ୍ଣୁପୁର ଅବିଭକ୍ତ ଅନ୍ନପାଳ ପଞ୍ଚାୟତର ଦିନାରୀ ଆଉ ସୁସୁଆ ଶାସନ ଥିଲା, ଯେଉଁଟାକି ପ୍ରୋଜେକ୍ଟ ଥିଲା ଦିନାରୁ ସୁସୁଆ ଶାସନ କଲଭର୍ଟ ୱିଥ୍ ରୋଡ଼। ସେ ଯେଉଁ ଇରିଗେସନ୍ ଡିପାର୍ଟମେଣ୍ଟରେ ଆମେ ଜାଣିବାକୁ ପାଇଲୁ ସେଟାକୁ ଅନ୍ୟ ଜାଗାରେ କରୁଛନ୍ତି, ଯେଉଁଟାକି ଅନ୍ତପୁର ଠାରେ। ତେଣୁକରି ଆମେ ଆସିକି ସେ ଡିପାର୍ଟମେଣ୍ଟ ଜେଇ ମ୍ୟାଡ଼ାମକୁ ପଚାରୁଥିଲୁ। ଜେଇ କହିଲେ ଯେ ସେଟା ଲୋକେସନ୍ ସେ ଜାଗା ନୁହେଁ। ମୁଁ କହିଲି ତାହେଲେ ଯଦି ଲୋକେସନ୍ ନାହିଁ, ଆପଣ ଆମକୁ ସେ ଜାଗାକୁ ଡାକନ୍ତୁ, କେଉଁମାନେ ଆପଣଙ୍କୁ ଚିହ୍ନେଇଛନ୍ତି ଆମକୁ କୁହନ୍ତୁ। ଯଦି ଆମକୁ ଯେହେତୁ କାଲି ସେକେଣ୍ଡ ସଟର ଶନିବାର ଅଛି, ସୋମବାର ଆମକୁ ଲୋକେସନ୍ କରିବେ। ଯଦି ଲୋକେସନ୍ ନ କରନ୍ତି, 3ଟା ସୁଦ୍ଧା ତାଙ୍କଠାରୁ ବୁଝିଲା ପରେ ଆମେ ଏସି କଲେକ୍ଟର ଲେବୁଲକୁ ଯିବୁ, ଜନ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବୁ।
ଗାଁ ଲୋକଙ୍କୁ ସେ ଉତ୍ତର ଦେବେ, ମୋର କ'ଣ ଦରକାର? ମୁଁ ଏଠି କ'ଣ କରିବି? ଗାଁ ଲୋକଙ୍କ ସ୍ୱାର୍ଥରେ ହାନି କରୁଛନ୍ତି ସେ, ମୁଁ ଯାଇ କ'ଣ କରିବି?
ନମସ୍କାର।
ଦିଅନ୍ତୁ, ହାୟର ଅଥରିଟି ଜଣେଇବେ, କହିବେ କରିବ।
ନା, ଆପଣ ଆମର ଦିନାରୀ ଶାସନ ପ୍ରୋଜେକ୍ଟ ଥିଲାବେଳେ ଆପଣ କରୁନାହାନ୍ତି।
ହୁଁ। ପ୍ରୋଜେକ୍ଟ ଥିଲା ବୋଲି କେମିତି କହୁଛନ୍ତି?
29 ନମ୍ବର ପ୍ରୋଜେକ୍ଟ ଆମେ ଜାଣିନୁ। ଆମେ ସବୁ ଆମର ସବୁ କ'ଣ ପିଲା
ନା, ସେପଟେ ତ ଆୟକଟ ଏରିଆ ନାହିଁ, ସେଠି କଣ ଜଳକର ଦିଆ ଦଉଛନ୍ତି କି?
ନା ନା, ରୁହ ଟିକେ।
ନା, ଜଳକର ସେପଟୁ ଆସୁଛି କି? ଜଳକର ତ ଦିଆ ହଉନି।
ସମସ୍ତେ ଏକତା ନୁହଁ, କଥା ନୁହଁ। ଆମେ ଶୁଣନ୍ତୁ, ଦିନାରୀ ଜଳକର ଦଉଛି, ଦିନାରୀ ଦଉଛି, ଦିନାରୀ।
ହୁଁ। ଲୋକେସନ ଦେଇଛନ୍ତି, ସେଇଠି ହିଁ ହଉଛି।
ହଉ, ସେଇ
ପାଖାପାଖି ସେଠି ଦିନାରୀ, ଆହୁରି କୁଡ଼ପଡ଼ା, ଗଞ୍ଜାମାଳ, ଆହୁରି ଚାରି ପାଞ୍ଚଟା ଗାଁର ଲୋକ ଦେଇଛନ୍ତି ଲୋକେସନ।
ଆପଣ ଦେଖନ୍ତୁ, ଆପଣଙ୍କ ପ୍ରୋଜେକ୍ଟ ନା କଣ୍ଟ୍ରାକ୍ଟର କିଏ ଆମେ ନ ଜାଣିକି ଏଠିକି ଆସିନାହୁଁ।
ହୁଁ। ନା, ମୁଁ ଜାଣିଛି, ଆପଣ ଜାଣିଛନ୍ତି।
ଯଦି ଆପଣ କନଫର୍ମ ହେଉଛନ୍ତି ନା, ଯଦି ଆପଣ ଦିନାରୀ କରୁଛନ୍ତି, ଆପଣ ସେଇଠିକି ଯିବେ।
ହୁଁ। ହୁଁ।
ଆମକୁ
କି ଆୟକଟ ଏରିଆ ଆମର ନୁହଁ, ସେପଟେ ଆୟକଟ ଏରିଆ ନୁହଁ। ତାପରେ ସେ ଦିନାରୀ ଉପରେ ଆମର କେତେ ଇରିଗେସନ ଲ୍ୟାଣ୍ଡ ଅଛି, କଣ ଅଛି, ସେଠି ଗୋଟେ ତହସିଲଦାରଙ୍କୁ ରିଟର୍ନ ଦିଆହେଇଛି ଯେ ଆମ ଜାଗାଟା କାଢିକି ଦିଆଯାଉ ବୋଲି ତାଙ୍କର ଚାଲିଛି। ସେ ବି କେତେ ଜଣଙ୍କୁ ବି ପଠେଇଲେଣି ଯେ
ଛୁଆ ଦିନାରୀ କେନାଲ ଯେଉଁ କଲଭର୍ଟ ରାସ୍ତାରେ ଥିଲା, ସେଟା ବର୍ତ୍ତମାନ ବିଷ୍ଣୁପୁର ପଞ୍ଚାୟତ।
ଦେଇଛନ୍ତି ଲୋକେସନ।
ସେଟା
ହଁ, ସେଇଟା ଦିନାରୀ।
ନା, ସେ ଯେଉଁ କଥା ତୁମେ କହିଲ, ସେଇଟା ଯୋଉଟା ସିଏ କହୁଛନ୍ତି, ଆମ ଯୁକ୍ତିଟା ଦିନାରୀ ନୁହେଁ।
ହୁଁ।
ତାଙ୍କୁ ଯେଉଁମାନେ କହୁଛନ୍ତି ସେନାପତି କିମ୍ବା ରଘୁବାବୁ ଯିଏ କହିଛନ୍ତି ଏଇଟା ଦିନାରୀ, ଇଏ ଆପଣ କହୁନାହାନ୍ତି।
ହୁଁ। ହୁଁ। ଶାସନ ବୋଲି ଏକ୍ଜାକ୍ଟ ତ କୌଣସି ଲୋକେସନ ବି ନାହିଁ। ସେଟା ମୁଁ ଯେତିକି ଶୁଣିଛି ସେଟା ଶୋଷୁଆ ଶାସନ, ସେଇଟା
ଦିନାରୀର ଶୁଣନ୍ତୁ, ଦିନାରୀ ସେଇ ଦିନାରୀର ଅପୋଜିଟଟା।
ଆନନ୍ଦ ବଜାରଠୁ 3 କିଲୋମିଟର ଦୂରରେ।
ନା, ଆନନ୍ଦ ବଜାରରୁ 1 କିଲୋମିଟର କଥା କ'ଣ ହେଲା? ମନ୍ଦିର ଥାଉ ଯାଉ। ମୋର କହିବା କଥା, ପ୍ରୋଜେକ୍ଟ ସେଟା କାହିଁକି କଲଭର୍ଟଟା ଥିଲା ନା ଦିନାରୀ ଆଉ ଶାସନ। ଦିନାରୀ ହେଲା ଲେଫ୍ଟ ସାଇଡ୍, ଏଣୁ ଗଲେ ରାଇଟ୍ ସାଇଡ୍, ଲେଫ୍ଟ ସାଇଡ୍ଟା ଶାସନ। ଶାସନକୁ ରାସ୍ତା ନୁହେଁ, ସେଇଟା ହେଉଛି କଲଭର୍ଟଟା। ସେଇଠି ହେଲେ ସେମାନେ ଉଭୟ ଯିବା ଆସିବା ଚାଷୀ କରିବେ। ସେଟା ଗୋଟେ ରୋଡ ନୁହଁ, ଆମର ପିଏମସି ରୋଡ ଯାଇଛି।
ଲ୍ୟାଣ୍ଡ ବାହାର କରିକି ଦିଅନ୍ତୁ।
କିନ୍ତୁ ଆମ ପ୍ରୋଜେକ୍ଟଟା ସରିଯିବ।
ଆମ ପ୍ରୋଜେକ୍ଟ, ଆପଣ ପ୍ରୋଜେକ୍ଟ କାହିଁ ସରିବ? ଆପଣ ପ୍ରୋଜେକ୍ଟ ହବ, କିଛି ମନା ନାହିଁ। ସେପଟେ ଆୟକଟ ନାହିଁ। ଏସଡିଓ ସାଙ୍ଗରେ ଟିକେ କଥା ହୁଅନ୍ତୁ,
ଯଦି ହବ ଆପଣ।
ନା,
ଏସଡିଓ ସାଙ୍ଗରେ କଥା ହୁଅନ୍ତୁ।
ହଁ, ମୋର କହିବା କଥା ଆପଣଙ୍କୁ ଜଣେଇଲୁ ଆମେ ମନେ ୟା ପରେ
ଯୋଉ ଜାଗାଟା କହୁଛନ୍ତି ସେଠି ଚାଷ ଜମି ଥିବା ଦରକାର ଆଉ ମାନେ ଚାଷ ଆଉ ଚାଷୀଙ୍କ ପାଇଁ ସେ ପ୍ରୋଜେକ୍ଟର ଗୋଟେ ପରଫେକ୍ଟ।
ଆମେ ରହ ଟିକେ। ମ୍ୟାଡ଼ାମ, ଆପଣ ଶୁଣନ୍ତୁ, ଆପଣ ଶୁଣନ୍ତୁ, ଆମେ ଯଦି।
ହେଉଛି ରବିନାରାୟଣ ପଣ୍ଡା। କଲଭେଟ ପାଇଁ ଗୋଟେ ଦିଆହେଇଥିଲା ପ୍ରୋଜେକ୍ଟ, ସେଟାକୁ ସେ ଜାଗା ନ କରିକି ଅନ୍ୟ ଜାଗାକୁ ନେଇଯାଇଛନ୍ତି ବୋଲି ଆମେ ଖବର ପାଇ ଆମେ ଏଠି କମ୍ପ୍ଲେନ୍ କରିବା ପାଇଁ ଆସିଛୁ।
ଆପଣ ଡିମାଣ୍ଡ କ'ଣ ଥିଲା, ଦାବି କ'ଣ ଥିଲା, ସେ କ'ଣ
ଆମର ଦାବି ଥିଲା ସେଠି କଲଭେଟ ହଉ, ଆଉ ସେଠି କଲଭେଟ ନ କରି ଅନ୍ୟ ଜାଗାରୁ ଆମେ ଖବର ପାଇକି ଆମେ ଏଠିକି ଆସିଛୁ।
କ'ଣ ଚାହୁଁଛନ୍ତି? କ'ଣ ଦାବି କ'ଣ ରଖିଲେ?
ଆମ ଦାବି ଯେ କି ସେଇ ଜାଗାରେ କଲଭେଟ ହଉ,
ଯଦି ନ ହୁଏ କ'ଣ କରିବେ ଆପଣ?
ନ ହୁଏ ତ ଆମେ ଜନ ଆନ୍ଦୋଳନ କରିବୁ। ଆଉ।